ଏବେ ବହୁତ ଭଲ ବନ୍ଧାକୋବି ମିଳୁଛି। ଯଦି ଆପଣ ବନ୍ଧାକୋବିର ସେଇ ଗୋଟିଏ ପ୍ରକାର ତରକାରୀ, ଭଜା କି ସନ୍ତୁଳା ଖାଇ ଖାଇ ବୋର୍ ହେଇଗଲେଣି ଆଉ ବନ୍ଧାକୋବିରେ କିଛି ନୂଆ ପ୍ରକାର ଟେଷ୍ଟି ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ଏ ରେସିପିକୁ ବନେଇ ପାରିବେ। ଏ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇବା ପାଇଁ ଭଲ ଲାଗିଥାଏ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧାକୋବିର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି। ଏହି ବନ୍ଧାକୋବି ଉପରେ ଯେଉଁ ଟାଣ ଆଉ ଖରାପ ପତ୍ର ଅଛି, ତାକୁ ଆମେ କାଟିକି ବାହାର କରିଦେବା। ତାପରେ ମୁଁ ବନ୍ଧାକୋବିକୁ ଦ୍ୱିଖଣ୍ଡ କରି କାଟିକି ନେଇଯାଉଛି। ମୁଁ ଏ ବନ୍ଧାକୋବିର ରେସିପି ପାଇଁ ଗୋଟେ ଫାଳ ବନ୍ଧାକୋବି ୟୁଜ୍ କରିବି। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ଫାଳ ବନ୍ଧାକୋବିକୁ ମଝିରୁ ଦ୍ୱିଖଣ୍ଡ କରି କାଟିଦେବା। ତାପରେ ମୁଁ ଏ ବନ୍ଧାକୋବିକୁ ଭଲ ଭାବେ ଧୋଇକି ନେଇଯିବି। ଆପଣ ଚାହିଁଲେ ବନ୍ଧାକୋବିକୁ ଗୋଟା ବି ଧୋଇକି ନେଇପାରିବେ। ବନ୍ଧାକୋବିକୁ କାଟିଲା ପରେ ବନ୍ଧାକୋବିକୁ ଆଉ ଧୋଇବେନି। ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟରର ଛୋଟ ପଟ ସାଇଡ଼୍ରେ ଆମେ ବନ୍ଧାକୋବିକୁ ଭଲ ଭାବେ କୋରିଦେବା। ଆପଣ ଚାହିଁଲେ ବନ୍ଧାକୋବିକୁ ଛୋଟ ଛୋଟ କରି କାଟିକି ନେଇପାରିବେ, କିନ୍ତୁ ବନ୍ଧାକୋବିକୁ କାଟିକି ନେଲେ ଆପଣଙ୍କୁ ଅଧିକ ସମୟ ଲାଗିବ। ମୁଁ ଏଠି ସବୁ ବନ୍ଧାକୋବିକୁ କୋରିକି ନେଇଯାଇଛି। ଏବେ ଆମେ ଏଥିରେ 1/3 ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ବନ୍ଧାକୋବିକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଉଛି। ତା ଉପରେ ମୁଁ ଏଠି ଗୋଟେ କପଡ଼ାକୁ ଦେଇଦେଉଛି। ତାପରେ ଆମେ ଏଥିରେ କୋରିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ତାପରେ କପଡ଼ାକୁ ଏମିତି କଭର୍ କରି ବନ୍ଧାକୋବିକୁ ଭଲ ଭାବେ ଚିପୁଡ଼ିକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ କାଢ଼ିଦେବା। ଆପଣ ଚାହିଁଲେ ହାତରେ ବନ୍ଧାକୋବିକି ଚିପୁଡ଼ିକି ସେଥିରୁ ପାଣି ବାହାର କରିପାରିବେ, କିନ୍ତୁ ଏ କପଡ଼ାରେ ବହୁତ ସହଜରେ ଆପଣ ଏକା ସାଙ୍ଗରେ ସବୁ ବନ୍ଧାକୋବିରୁ ପାଣିକୁ କାଢ଼ିପାରିବେ। ଆପଣ ଏ ପାଣିକୁ ଫୋପାଡ଼ିବେନି, ଆମେ ଏ ପାଣିକୁ ପଛରେ ତରକାରୀରେ ୟୁଜ୍ କରିବା। ତାପରେ ଆମେ ବନ୍ଧାକୋବିକୁ ଗୋଟେ ବଡ଼ ବାଉଲରେ କାଢ଼ିଦେବା ଆଉ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଉଛି ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ କିଛି ବି ସବଜି ମସଲା କି ଗରମ ମସଲା ପକାଇ ପାରିବେ। ବାଇଣ୍ଡିଂ ପାଇଁ ମୁଁ ଏଠି ଗୋଟେ ସିଝା ଆଳୁକୁ ଚକଟିକି ଦେଇଦେଉଛି। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆଳୁ ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଏଥିରେ କିଛି ପନିରକୁ ବି ଗ୍ରେଟ୍ କରି ପକାଇ ପାରିବେ। ତାପରେ ମୁଁ ଏଠି 2ରୁ 3 ଛୋଟ ଚାମଚ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ ମୁଁ ଏଠି ବାଇଣ୍ଡିଂ ପାଇଁ 2 ଚାମଚ ବେସନ ଆଉ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ତାପରେ ଆମେ ଧୀରେ ଧୀରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଦରକାର ପଡ଼ିବ, ଆପଣ ପଛରେ ଏଥିରେ ବେସନ କି ଚାଉଳ ଗୁଣ୍ଡ ମିକ୍ସ କରିପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଥିରେ ଆଉ ଅଧିକ ଚାଉଳ ଗୁଣ୍ଡ କି ବେସନ ଦେଇନି। ଏବେ ଆମେ ଆର ଛୋଟ ଛୋଟ ବଲ୍ସ ବନେଇବା। ବଲ୍ସ ବନେଇବା ପୂର୍ବରୁ ଆପଣ ହାତରେ ଟିକେ ତେଲ ଲଗାଇଦେବେ। ଏହାଦ୍ୱାରା ମିକ୍ସର ଆପଣଙ୍କ ହାତରେ ଲାଗିବନି। ନେକ୍ସଟ କୋପ୍ତା ବଲ୍ସ ବନେଇବା ପୂର୍ବରୁ ଆମେ ଏଇ ବଲ୍ସକୁ ଫ୍ରାଏ କରିକି ଦେଖିବା, ଏ ଭଲସେ ବାଇଣ୍ଡିଂ ହେଇଛି କି ନାହିଁ। କୋପ୍ତା ବଲ୍ସକୁ ଫ୍ରାଏ କରିବା ପାଇଁ ମୁଁ ଏଠି କିଛି ତେଲକୁ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏ ବଲ୍ସକୁ ଦେଇଦେଇଛି। ଏବେ ଆମେ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି କୋପ୍ତା ବଲ୍ସ ଭଲସେ ଫ୍ରାଏ ହେଇଯାଇଛି। ଏ ବିଲକୁଲ ବି ଫାଟିନି କି ତେଲରେ ଖୋଲିନି, ତା ମାନେ ଆମର ବାଇଣ୍ଡିଂ ଏଠି ଠିକ୍ ଅଛି। ଏବେ ଆମେ ବାକି ସବୁ ମିକ୍ସରରେ ବି କୋପ୍ତା ବଲ୍ସକୁ ବନେଇଦେବା। ଯଦି ଆପଣଙ୍କ କୋପ୍ତା ବଲ୍ସ ତେଲରେ ଖୋଲି ଯାଇଥିବ କି ଫାଟି ଯାଉଥିବ, ତାହେଲେ ଆପଣ ମିକ୍ସରରେ ଆଉ ଟିକେ ଅଧିକ ବେସନ କି ଚାଉଳ ଗୁଣ୍ଡ ମିକ୍ସ କରି ଆଉ ଗୋଟେ କୋପ୍ତା ବଲ୍ସକୁ ଫ୍ରାଏ କରି ଟେଷ୍ଟ କରିବେ। ମୁଁ ଏଠି ସବୁ କୋପ୍ତା ବଲ୍ସକୁ ବନେଇ ଦେଇଛି। ଏବେ ଆମେ କୋପ୍ତା ବଲ୍ସକୁ ଫ୍ରାଏ କରିବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କୋପ୍ତା ବଲ୍ସକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା କୋପ୍ତା ବଲ୍ସ ଜାଗା ହେବ, ସେତିକିଟା କୋପ୍ତା ବଲ୍ସ ଦେବେ। ପ୍ରଥମେ ଆପଣ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ସାଙ୍ଗେ ସାଙ୍ଗେ କୋପ୍ତା ବଲ୍ସକୁ ଲେଉଟେଇବେନି, ନହେଲେ କୋପ୍ତା ବଲ୍ସ ଫାଟିଯିବ। 1ରୁ 2 ମିନିଟ୍ ପରେ ଆପଣ ଆକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତି ଏ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଆକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଭିତର ଆର କଞ୍ଚା ରହିଯିବ।
ଏ କୋପ୍ତା ବଲ୍ସ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏ କୋପ୍ତା ବଲ୍ସକୁ ତେଲରୁ ଛାଣିଦେବା। ଆପଣ ଆକୁ ତେଲରୁ ଛାଣିଲା ପରେ ଗୋଟେ କିଚେନ୍ ଟାଉଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାଉଲରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ କୋପ୍ତା ବଲ୍ସକୁ ବି ଫ୍ରାଏ କରିକି ନେଇଯିବା। ମୁଁ ଏଠି ଆପଣଙ୍କୁ ଆଉ କିଛି କୋପ୍ତା ବଲ୍ସ ଫ୍ରାଏ କରିକି ଦେଖାଇ ଦେଉଛି। ପ୍ରଥମେ ଆପଣ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ତରକାରୀରେ ଦେବା ପାଇଁ ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, 10ରୁ 12 ପାଖୁଡ଼ା ରସୁଣ ଆଉ ଗୋଟେ ବଡ଼ ପିଆଜକୁ ରଫଲି ଚପ୍ କରିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା ନେବେ। ଏବେ ଆମେ କଭର୍ କରି ମସଲାକୁ ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ସେମ୍ ଗ୍ରାଇଣ୍ଡର ଜାର୍ରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଛି। ଏବେ ଆମେ ଟମାଟୋକୁ ବି ଭଲ ଭାବେ ବାଟିକି ନେଇଯିବା। ମୁଁ ଏଠି କଡ଼େଇରେ ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ତେଲ ରଖି ବାକି ତେଲକୁ କାଢ଼ି ଦେଇଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ଦେଇଛି। ଏବେ ଆମେ ଏସବୁକୁ ଭାଜିବା। ଏ ଗୋଟା ମସଲା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 2 ଛୋଟ ଚାମଚ ଚିକେନ୍ ମସଲା ଆଉ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ। ଚିକେନ୍ ମସଲା ଜାଗାରେ ଆପଣ କିଛି ବି କରି ପାଉଡ଼ର କି ମିଟ୍ ମସଲା ପକାଇ ପାରିବେ। ମୁଁ ମସଲାରେ ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ଏହାଦ୍ୱାରା ତରକାରୀରେ ଗୋଟେ ଭଲ କଲର୍ ଆସିବ। ତାପରେ ଆମେ ଏଥିରେ 3ରୁ 4 ଛୋଟ ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମୁଁ ଏଥିରେ ଯେଉଁ ବନ୍ଧାକୋବିକୁ ଚିପୁଡ଼ିକି ପାଣି ବାହାର କରିଥିଲି, ମୁଁ ସେଇ ପାଣିକୁ ଦେଇଛି। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ଏଇଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ ଆଉ ମସଲା ଜଲ୍ଦି କଷି ହେଇଯିବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଷିବା, ଯେମିତି ଟମାଟୋର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ପ୍ରଥମେ ମୁଁ ବନ୍ଧାକୋବିକୁ ଚିପୁଡ଼ିକି ଯେଉଁ ପାଣି ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଏଥିରେ ଗୋଟେ କପ୍ ପାଣି ଦେଉଛି। ଏ ତରକାରୀରେ ବେଶୀ ଝୋଳ ରଖିବେନି, ଆର ଗ୍ରେଭି ଟିକେ ବହଳିଆ ହେବ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଗ୍ରେଭିକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଯେଉଁ କୋପ୍ତାର ବଲ୍ସ ବନେଇଥିଲେ, ତାକୁ ଦେଇଦେବା। ତାପରେ ହାଲକା ହାତରେ କୋପ୍ତା ବଲ୍ସକୁ ଗ୍ରେଭିରେ ଭଲ ଭାବେ ମିକ୍ସ କରିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏଠି 1 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଗ୍ରେଭିରେ କୋପ୍ତା ବଲ୍ସକୁ ଅଧିକ ସମୟ କୁକ୍ କରିବେନି କି କୋପ୍ତା ବଲ୍ସକୁ ବେଶୀ ମିକ୍ସ କରିବେନି, କାରଣ କୋପ୍ତା ବଲ୍ସ ବହୁତ ସଫ୍ଟ ଥାଏ, ଏ ତରକାରୀରେ ଭାଙ୍ଗିକି ମିକ୍ସ ହେଇଯିବ। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ।
ଯଦି ଆପଣଙ୍କୁ ଏ ବନ୍ଧାକୋବି କୋପ୍ତା ତରକାରୀର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.